ଭଲ ପାଏ। ମୋତେ ଭଗବାନ ମୋ କୋଳରେ ପ୍ରଥମ ଝିଅଟିକୁ ଦେଇଛନ୍ତି। ତ 10 ବର୍ଷ ତ ହେଇଗଲା, 9 ବର୍ଷ, 9 ବର୍ଷ ତ ହେଇଗଲା, ଆଉ କିଛି ନାହିଁ। ତ ପୁଣି ଠାକୁରଙ୍କୁ ପୁଣି ଆଉ ଗୋଟେ ବି ଝିଅ ଦିଅନ୍ତୁ। ସ୍ୱାମୀ ସ୍ତ୍ରୀ ପୁରା ଫକ୍ କରା କରି ହେଇକି ଭିଡ଼ିଓ ବନଉଛନ୍ତି ଏଇ ସୋସିଆଲ ମିଡ଼ିଆ, ଟିକଟକ୍। ନମସ୍କାର। ତ ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନେ ବି ଆଜି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆପଣମାନେ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଆଜିର ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓରେ କିଛି ନାହିଁ। ଆଜିର ଭିଡ଼ିଓରେ ଆମେ ଏଇଟା ସେଇଟା ଯେମିତି ଆଗରୁ ଭିଡ଼ିଓ ବନଉ ସେମିତି କିଛି ନାହିଁ। ଖାଲି ମୋର ଦୁଇ ପଦ କଥା ଆପଣମାନେ ଶୁଣିବେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ ଭିଡ଼ିଓଟି ଗୋଟେ କମେଣ୍ଟ କରିବେ ଆଉ ମନେ କରି ଲାଇକ୍ଟେ କରିବେ। ତ ଯଦି ବି କହିବାରେ ମୋର କିଛି ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ, କାହିଁକିନା ଏଇଟା ମୋତେ କଷ୍ଟ ଲାଗିଛି, ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନଙ୍କ ସହ ଆମେ ଜଡ଼ିତ ଅଛୁ, ଏଇଟା 4 ବର୍ଷ 5 ବର୍ଷ ହେଇଗଲା। ୟୁଟ୍ୟୁବରେ ସିନା ଦେଢ଼ ବର୍ଷ 2 ବର୍ଷ ହେବ, ଟିକଟକ୍ ତା ମଝିରେ ଗୋଟେ ମୌଜ ବେଲ ଥିଲା। ତ ଆମର ଇଏ ଗୋଟେ ନିଶା। ତ ଆମେ ଯଦି ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଟିକେ ନ କରିବୁ, ଆମକୁ ଦିନମାନ ହିଁ ଭଲ ବି ଲାଗିବନି। ତ ଆଉ କିଛି ଜଣ ଭାଇ ଭଉଣୀମାନେ କମେଣ୍ଟ କରନ୍ତି, ତମେ ପଇସା ପାଇଁ ଏମିତି ହେଉଛ, ସ୍ୱାମୀ ସ୍ତ୍ରୀ ଇଏ କରୁଛ। କ'ଣଟା ଆମେ ଖରାପ ଆଜ୍ଞା ହେଉଛୁ? ପଇସା ୟୁଟ୍ୟୁବ୍ ଯିଏ କରୁଛି ସେ ରୋଜଗାର କରୁଛି। ପଇସା ଗୋଟେ ଜିନିଷ, କାହାର ଲୋଭ ନାହିଁ? ମୋତେ ଆପଣମାନଙ୍କ ଲୋଭ ନାହିଁ? ଆପଣମାନେ ଟଙ୍କା ଇନକମ୍ କରୁନାହାନ୍ତି? ଆମେ ବି ଇନକମ୍ କରୁଛୁ।
ମାନେ ସତ କଥା।
ଆମର ବି ପଇସା ଲକ୍ଷ୍ମୀ ଗୋଟେ ଏମିତି ଜିନିଷ, ସମସ୍ତଙ୍କର ପଇସା ପ୍ରତି ଲୋଭ ଅଛି। କାହାର କେଉଁ ଲୋକ ଆମର ପଇସା ପ୍ରତି ଲୋଭ ନାହିଁ, ତାହେଲେ ସେଇଟା ମିଛ ସେ କହୁଛି। ଏଇଟା ପୁରା ନିରାଟ ସତ, ସତ ଜିନିଷଟା, ସତ କଥାଟା ମୁଁ କହୁଛି। ତ ଯାହା ବି ହଉ, ଆଜିର ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗିବ, ଆପଣମାନେ ଭିଡ଼ିଓ ଲାଇକ୍ କମେଣ୍ଟ କରିବେ ଆଉ ମନେ କରି ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି ମୋ କହିବାରେ କିଛି ଭୁଲ ଥାଏ, ତ ଆପଣମାନେ ମୋତେ କ୍ଷମା ହିଁ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ଆଜି ଷ୍ଟାର୍ଟ କରିଦେବା। ତ ଆମର ଆଜିକୁ 3 ଦିନ ହେବ ଭିଡ଼ିଓ ଅପଲୋଡ଼ ହୋଇପାରୁନଥିଲା, କିଛି ପାରିବାରିକ ସମସ୍ୟା ନେଇ ତ ଆମର ଭିଡ଼ିଓ ଅପଲୋଡ଼ ଆମେ କରିପାରୁନଥିଲୁ। ତ ତାର ସମାଧାନ ପାଇଁ ମୋତେ ଯିବାକୁ ପଡ଼ିଥିଲା ପାଖାପାଖି 200ରୁ 300 କିଲୋ, 250ରୁ 300 କିଲୋମିଟର ବାଟ। ମୁଁ ବାରିପଦାରୁ ଆହୁରି ଆଗକୁ ଯାଇଥିଲି ଗୋଟେ ଜାଗାକୁ। ତ କିଛି ଆମର ଏଇ ଘର ଅସୁବିଧା, ଘରର ସମସ୍ୟାକୁ ନେଇ ଯାଇଥିଲି ବୁଝିବା ପାଇଁ। ତ ଠିକ୍ ଅଛି, ତ ପ୍ରଥମେ ଆପଣମାନଙ୍କୁ ମୁଁ କ୍ଷମା ମାଗୁଛି। ତ ଆମର 3 ଦିନ ହେଲାଣି ଭିଡ଼ିଓ ଅପଲୋଡ଼ ଆମେ କରିପାରୁନଥିଲୁ। ବହୁତ ସାରା କମେଣ୍ଟ କରିଛନ୍ତି ଆପଣମାନେ ଯେ କ'ଣ ପାଇଁ ଭିଡ଼ିଓ ଆପଣ ସବୁଦିନ ଅପଲୋଡ଼ କରିପାରୁନାହାନ୍ତି। ତ ମୁଁ ଘରୁ ଗଲା ପରେ ଆମର ଭିଡ଼ିଓ ଆମେ କରିପାରୁନା, ଯେହେତୁ ଘରେ ଦୁଇ ଜଣ ଲୋକ ରହିଲେ, ସବୁବେଳେ ପାଇଁ କାମ ବ୍ୟସ୍ତ ଭିତରେ ସେମାନେ ରୁହନ୍ତି, ତ ଭିଡ଼ିଓ କରିପାରନ୍ତି। ଭିଡ଼ିଓ ସୁଟିଂ କରିବା ଲୋକ ହେଲି ମୁଁ। ମୁଁ ଘରେ ଅଛି, ଭିଡ଼ିଓ ସୁଟିଂ କରିବି। ମୁଁ ଘରେ ନାହିଁ, ଭିଡ଼ିଓ ସୁଟିଂ ହେଇପାରିବ ନାହିଁ। ତ ସେଥିଲାଗି ଆମର ଅସୁବିଧା ଭିତରେ, ତ ଯେହେତୁ ଗୋଟେ ବଡ଼ ଜିନିଷ ଘଟଣା ଘଟିବା ପାଇଁ ଯାଇଥିଲା, ତ ତାର କିଛି ପ୍ରତିକାର, ତାର କିଛି ସମାଧାନ ପାଇଁ ମୁଁ ଯାଇଥିଲି ବହୁତ ଦୂରକୁ। ତ 2 ଦିନ ସେପଟେ ମୋର କାମ ବ୍ୟସ୍ତ ଭିତରେ ରହିଗଲି, ତ ତେଣୁକରି ମୁଁ ଆଉ ଭିଡ଼ିଓ ଅପଲୋଡ଼ କରିପାରିଲି ନାହିଁ। କ'ଣ ଗଳି କେମିତି ପଡ଼ିଯାଉଛ?
ଭିଡ଼ିଓ କରୁଛ, ମୁଁ କଣ କରିବି?
ତ ଆପଣମାନେ ଏଇଥିରୁ ଦେଖନ୍ତୁ ତ ଭିଡ଼ିଓ ପ୍ରତି କେତେ ଆଗ୍ରହ ଆମ ଘର ଲୋକମାନଙ୍କର। ତ ଆକ୍ଚୁଆଲି ସେମିତି ଦେଖିବା ପାଇଁ ଗଲେ କେବଳ ଇଏ ଟିକେ ବୋଉ, ମୋ ଝିଅ, ନହେଲେ ତା ଛଡ଼ା ଆଉ କୌଣସି ଲୋକ ଆମ ଘରେ ଭିଡ଼ିଓକୁ ବହୁତ ବିରୋଧ କରନ୍ତି। ତ ଏଇଟା ସତ କଥା। ତ କାଲି ତ ରାକ୍ଷୀ ବନ୍ଧନ, ପହରଦିନ ହେଲା ରାକ୍ଷୀ ପୂର୍ଣ୍ଣିମା। ଗୁରୁବାର ପଡ଼ୁଛି ରାକ୍ଷୀ ପୂର୍ଣ୍ଣିମା, କାଲି ବୁଧବାର ରାକ୍ଷୀ ବନ୍ଧନ। ତ ଗୋଟେ ଦୁଃଖର ବିଷୟ, ତ ମୋର ତ ଭଉଣୀ କେହି ନାହାନ୍ତି। ତ ଆପଣମାନଙ୍କ ଭିତରୁ କିଏ ମୋ ଭଉଣୀ? ମୋର ୟୁଟ୍ୟୁବ୍ ଫ୍ୟାମିଲି ଭିତରୁ କେତେ ଜଣ ମୋତେ ଭାଇ ଭଳି ଭଲ ପାଆନ୍ତି? ଆଉ ପ୍ଲିଜ୍ ଏ ଭିଡ଼ିଓରେ ସମସ୍ତେ ଗୋଟେ ଗୋଟେ କରି କମେଣ୍ଟ କରିବେ। ଆଉ ତ ଆମେ ତ ଏବେ ବାହାରିଛୁ ଜଗତସିଂହପୁର ଯିବୁ ବୋଲି, କାହିଁକିନା ମାନଙ୍କର ଦୁଇଟି ଭାଇ ଅଛନ୍ତି, ତିନି ଭାଇ ଥିଲେ। ତ ଆପଣମାନେ ତ ଜାଣିଛନ୍ତି, ତାଙ୍କର ଗୋଟେ ଭାଇ କିଛି ଦିନ ତଳେ ସେ ଆମ ସମସ୍ତଙ୍କୁ ଛାଡ଼ି ସେ ତାଙ୍କର ଗୋଟେ ଅଲଗା ଦୁନିଆ ଭିତରକୁ ଚାଲି ଯାଇଛନ୍ତି। ତ ତାଙ୍କର ଆଉ ଦୁଇ ଜଣ ଛୁଆ ଛୁଆ ଭାଇ ରହିଛନ୍ତି। ସେମାନେ ସବୁବେଳେ ପାଇଁ ଚାହିଁକି ବସିଥିବେ ଯେ ମୋ ନାନୀ ଆସିବ, ଆମ ହାତରେ ରାକ୍ଷୀ ବାନ୍ଧିବ। ତ ନାଇଁ ନାଇଁ, ତୁ ପିଉନୁ।
ସେ ମାଲିକ ଦେଖି ଆସିଗଲି, ଆଉ ତା ରାଜା ଆସିଗଲେ।
ଇଏ ଆମର ରାଜା। ତ ଆସନ୍ତୁ ଦେଖିବା ଘରେ କ'ଣ କରୁଛନ୍ତି ମାନୁ ଆଉ ଝିଅ। ମୋ ଜାଲଟା ଏଠି ଆପଣମାନେ ଦେଖନ୍ତୁ, ଗୋଟେ ନୂଆ ଜାଲ ମୁଁ ଏ ବର୍ଷ କରିଥିଲି। ସେ ଜାଲଟା ମୁଁ ପକେଇଦେଲି, କିନ୍ତୁ ତାକୁ ଶୁଖେଇ ପାରିଲିନି। ଜାଲ ବର୍ଷା ହେଲା, କେମିତି ସବୁ ନାଲି ନାଲି ସବୁ ସ୍ପଟ୍ ହେଇଗଲା। ତ ଠିକ୍ ଅଛି, ତ ଏପଟେ ଦେଖିବା। ତ ଏଠି ମା ଝିଅ ତାଙ୍କର ବସି ଖାଇବା ଆରମ୍ଭ କରିଦେଇଛନ୍ତି। ବିଲାତି ଦଳା, ସେଇଟା ଛଚିଣ୍ଡା ଆଳୁ ଭଜା, ପଖାଳ ଭାତ। ଜହ୍ନି ସିଏ।
ସତ ବୁଢା ଚେର ହେଇଯାଇଛି।
ସେ ଜହ୍ନି ବୋଉ, ସେ ଜହ୍ନି।
ଜହ୍ନି ଦୁଇଟା, ଛଚିନ୍ଦ୍ରା ହେଲା ଗୋଟା।
ତାହେଲେ ଶଳା ମୋ ଭଳିଆ ମୂର୍ଖ ତ ଶଳା କେହି ଦୁନିଆରେ ନାହାନ୍ତି। ମୁଁ ତାକୁ ଛଚିଣ୍ଡା ଭାବି ଖାଇଦେଇଛି।
ଜହ୍ନି ଚେର ହେଇଯାଇଛି। ଜହ୍ନିଟା
କାହିଁକିନା ଆମ ଘରେ ତ କେବେ ଜହ୍ନି ଭଜା ହୁଏନି, ଜହ୍ନି ରାଇ ହୁଏ, ଛଚିଣ୍ଡାଟା ଭଜା ହୁଏ। କିନ୍ତୁ ମୁଁ ତାକୁ ଛଚିଣ୍ଡା ଭାବି ଖାଇଛି। ଆଉ
ଚେର ହେଇଯାଇଛି।
ଆମେ ଯିବୁ ଜଗତସିଂହପୁର। ତ ପୁପି ରହିବା ଆଜି ବୋଉ ପାଖରେ ଦାୟିତ୍ୱ ନେଇକି, କାହିଁକି ନା ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ଆମର 2-3 ଦିନ ହେବ ଭିଡ଼ିଓ ଅପଲୋଡ଼ ହେଇନି। ତ ମୁଁ ଆପଣଙ୍କୁ କହୁଛି ସବୁ ଜିନିଷ, ସେଥିପାଇଁ ବୋଉକୁ ଜଗିବ ଆଜିଠାରୁ ପୁପି।
ସେ ଯିବ ବୋଲି ପାଞ୍ଚ ଖଣ୍ଡ ଜାମା ଖଟ ଥୋଇ ସାରିଲେଣି। କୋଉଟା ରାତିରେ ପିନ୍ଧିବି, କୋଉଟା ପହଞ୍ଚିଲେ ସକାଳେ ପିନ୍ଧିବି, କୋଉଟା ଓହ୍ଲେଇବି ଆଡୁ ପହଞ୍ଚିଲେ, କୋଉଟା କାଲି ଗାଧେଇକି ପିନ୍ଧିବି।
ଆଈ କୋଉଟା ପିନ୍ଧିବ? ଆଈ ପାଇଁ ବି ଦୁଇଟା ହାଳ ନେଇଯିବୁ।
ଆଈ କହୁଥିଲା, କହିଲା ପୁପି ଆସିଲେ ମୁଁ ତା ଡ୍ରେସଟା ପିନ୍ଧିବି। ଯେତେବେଳେ ମୁଁ ଛୋଟ ହେଇଥିଲି, ଆମେ ତିନି ଭାଇ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ମୋ ବୋଉ କ'ଣ କରିଥିବ, ସକାଳ 5ଟାରୁ ଉଠିବ, ଗାଧେଇ ପଡ଼ିକି ରାକ୍ଷୀ କିଣିକି ଆଣିଥିବ, ଯୋଉ ଏଡ଼ିକି ଏଡ଼ିକି ରାକ୍ଷୀ।
ମିଠା ବି ଆଣିଥିବି।
ସେଟା କି ରାକ୍ଷୀ? ସେଟା ଜଗନ୍ନାଥଙ୍କର ଫଟୋ ଥିବ, ବହୁତ ବଡ଼ ବଡ଼ ରାକ୍ଷୀ। ତ ସେ ରାକ୍ଷୀ ଆମ ହାତରେ ବୋଉ ବାନ୍ଧିଦବ।
ମିଠା ବି ଆଣିଥିବି ନା?
ହଁ, ମିଠା ବି ଆଣିଥିବ। ତ ଆମେ ଯେହେତୁ ଛୋଟ ଛୋଟ ହେଇଥିଲୁ, ତ ସମସ୍ତେ ରାକ୍ଷୀ ବାନ୍ଧିବେ, ଯେହେତୁ ଆମର ଭଉଣୀ ନାହିଁ, ଆମେ କାନ୍ଦିବୁ। ତ ସେଥିପାଇଁ ସେ କ'ଣ କରେ, ଟଙ୍କାଟା, ସେଥିରେ ରାକ୍ଷୀ ଗୁଡ଼ା ଟଙ୍କାଟା ପଡ଼ୁଥିଲା, ବଡ଼ ରାକ୍ଷୀ, ପୁରା ହାତ କଭର ହେଇଯିବ। ତା ଚାରିକଟରେ ଏମିତି ଜଗନ୍ନାଥଙ୍କର ଚକ୍ର ଟାଇପ୍ର ଗୋଟେ ଥିବ, ଅଶୋକ ମାନେ ଫୁଲଟେ କଟା ହେଇଥିବ ଆଉ ଜଗନ୍ନାଥଙ୍କର ଫଟୋ ଥିବ। ତ ବୋଉ ଆଣିଥିବ, ସକାଳୁ ବାନ୍ଧିଦବ, ମିଠା ଗୋଟେ ଗୋଟେ ଖୋଇଦବ। ସେ ଆମର ଛୋଟବେଳେ ଭଉଣୀ ହେଇଯାଉଥିଲା। ଯେତେବେଳେ ଆମେ ବଡ଼ ହେଲୁ, ଧୀରେ ଧୀରେ ତାର ବନ୍ଧିବା ସେ ବନ୍ଦ କର, କାହିଁକିନା ଆମେ ତାକୁ କିଛି ଦେଇପାରିଲୁନୁ ପାଉଣା, କୌଣସି ପାଉଣା ଆମେ ତାକୁ ଦେଇପାରିଲୁନୁ। ସେଥିପାଇଁ ସିଏ ଆଉ ରାଗିକିରି ଆଉ ରାକ୍ଷୀ ବାନ୍ଧିଲାନି।
ଭାଇ ଭଉଣୀ ନଥିଲେ କେତେ ଗୋଟେ ଦିନ ଭାଇ ମାନେ ଦୁଃଖ କରନ୍ତି ହେଲା। ଆଜି କାଲି ଯୋଉ ରାକ୍ଷୀ ପୂର୍ଣ୍ଣିମା ଦିନ ଭଉଣୀ ନାହିଁ ମାନେ ରାକ୍ଷୀ କିଏ ବାନ୍ଧିବ? ସବୁ ସାଙ୍ଗମାନେ ଜଣେ ଜଣେ ଅଛନ୍ତି, ଏଇଠୁ ରାକ୍ଷୀ ବନ୍ଧା ହେଇଥିବ ଏଇ ଯାକେ।
ନାଇଁ, ଆମର ତ ଗୋଟେ ବି ଭଉଣୀ ନାହିଁ, ତ ସେଥିପାଇଁ ମୁଁ ବହୁତ ଦୁଃଖ ପ୍ରକାଶ କରେ। ଆଉ ମୁଁ ଭାରି ମାନେ ଝିଅ ଛୁଆଙ୍କୁ ମୁଁ ବହୁତ ଭଲ ପାଏ। ସେଥିପାଇଁ ଭଗବାନ ମୋ କୋଳରେ ପ୍ରଥମ ସନ୍ତାନଟି ମୋର ଝିଅ ଦେଇଛନ୍ତି। ତ ଆପଣମାନେ ଦେଖନ୍ତୁ, ମୋର ଗୋଟିଏ ବୋଲି କନ୍ୟା। ପୁଅ ବି ଟିକେ ହାଇ କରିଦିଅ। କାହିଁକିନା ମୁଁ ଝିଅଙ୍କୁ ଭାରି ଭଲ ପାଏ। ଆଉ ଆଗରୁ ମାନେ 50 ବର୍ଷ ତଳ କଥା ମୁଁ କହୁଛି, 100 ବର୍ଷ ତଳ କଥା ମୁଁ କହୁଛି, ମୋ ଆଈ କଥା ମୁଁ ନିଜେ କହୁଛି। ମୋ ଆଈ ତା ଜୀବନରେ ସେ ଝିଅ ଛୁଆଙ୍କୁ ଭଲ ପାଏନି। ତା ନାତି ନାତୁଣୀ ମାନେ ଝିଅ ଛୁଆ ନାଁ ଶୁଣିଲେ ସେ ଡେଇଁବ। ସେ ଖାଲି ପୁଅମାନଙ୍କୁ ଭଲ ପାଏ। କିନ୍ତୁ ମୋ ବୋଉ କିଛି ଅଂଶ ରଖିଛି ଆଈର, ଯୋଉଟାକି ସେ ତ ଝିଅମାନଙ୍କର କ'ଣ ସେମିତି କିଛି ଅଧିକାର ନାହିଁ, ଖାଲି ପୁଅମାନଙ୍କର ଅଧିକାର ଅଛି?
ଝିଅମାନଙ୍କୁ କାହିଁ ବେଶୀ ଭଲ ପାଉଛନ୍ତି? ଆସନ୍ତୁ ଶୁଣ, ଆସୁନ କହିବି।
ଆସ ସମସ୍ତେ।
ଝିଅମାନଙ୍କୁ କାହିଁ ଲୋକ ବେଶୀ ଭଲ ପାଉଛନ୍ତି?
କାହିଁକି କୁହ।
ଝିଅମାନେ ହଉଛନ୍ତି ଏମିତି ମାନେ ଏମିତି ସନ୍ତାନ, ଯିଏ 50 ଟଙ୍କା ରଖିଥିବ, ଦେଖିବା ମାନେ ତା ବାପା ପାଖରେ ନାହିଁ ପଇସା ଖର୍ଚ୍ଚ କରିବାକୁ, ସେ କାଢ଼ିକି ଆଣିଦେବ। ଦେଖ, ତା ମାଆର ଦେହ ଖରାପ, ଖାଇବା ପିଇବା ବନେଇଦେବ। କିନ୍ତୁ ପୁଅମାନେ ମାଆର ଦେହ ଖରାପ ହେଇଥିବ, ମୋତେ ପାଞ୍ଚ ପ୍ରକାର ରାନ୍ଧିକି ଦିଅ, ବାପା ପାଖରେ 50 ଟଙ୍କା ନଥାଉ, ମୋତେ 5 ଟଙ୍କା ଦିଅ, ମୁଁ ସାଙ୍ଗମାନଙ୍କ ସହିତ ଭୋଜି କରିବି।
ନାଇଁ ନାଇଁ, ମାନେ ଆଗ କଥା ମୁଁ କହୁଛି। ଆଗରୁ
ଝିଅ ପିଲାମାନେ ବେଶୀ ଦୁଃଖ ସୁଖ ବୁଝନ୍ତି ଝିଅମାନେ।
ଆଗରୁ ଯୋଉ ବୁଢ଼ା ବୁଢ଼ୀ ଲୋକ ଗାଁରେ ଥିଲେ, ମାନେ ସତ କଥା କହୁଛି, କାହାକୁ ବି ଖରାପ ଲାଗିପାରେ ଏ କଥା, ମୁଁ ଜାଣିନି, କିନ୍ତୁ ମୁଁ ସତ କଥା କହୁଛି ଏଇଟା। ମୁଁ ଯେତେ ଜଣଙ୍କ ସଂସ୍ପର୍ଶରେ ଆସିଛି, ମୁଁ ତାଙ୍କଠାରୁ ଯେତିକି ମାନେ ତାଙ୍କ କଥାବାର୍ତ୍ତାରୁ ଷ୍ଟଡି କରେ, ତାଙ୍କର ଚାରିଟା ଝିଅ ଥିବେ, ଦୁଇଟା ପୁଅ ଥିବେ, ସେ ଝିଅ ପୁଅମାନଙ୍କ ଉପରେ ଅଧିକା ଫୋକସ୍ ଦେଉଥିବେ, ଝିଅମାନଙ୍କୁ ଅଧିକା ଫୋକସ୍, ମାନେ ବୟସ୍କ ବୟସ୍କ ଲୋକ, 70-80 ବର୍ଷ ଏଇ ଟାଇପ୍ର ଲୋକ ପ୍ରାୟ ମୁଁ ଯେତେ ମାନେ ଯେଉଁମାନଙ୍କ ସାଙ୍ଗେ
ଆଉ ସେ ଯୁଗ ନାହିଁ, ଏବେ ପୁଅ ଝିଅ ସମସ୍ତେ ସମାନ।
କିନ୍ତୁ ଯାହା ମୁଁ ତ ଝିଅକୁ ଅଧିକା ଭଲ ପାଏ। ମୋତେ ଭଗବାନ ମୋ କୋଳରେ ପ୍ରଥମ ଝିଅଟିକୁ ଦେଇଛନ୍ତି। ତ 10 ବର୍ଷ ତ ହେଇଗଲା, 9 ବର୍ଷ, 9 ବର୍ଷ ତ ହେଇଗଲା, ଆଉ କିଛି ନାହିଁ। ତ ପୁଣି ଠାକୁରଙ୍କୁ ପୁଣି ଆଉ ଗୋଟେ ବି ଝିଅ ଦିଅନ୍ତୁ।
ଖାଲି କନ୍ୟାଦାନ କରିବା ଆଉ।
ଖାଲି କନ୍ୟା ଦାନ କରିବ।
କାଇଁ?
ଖାଲି କଣ ଖାଲି
ସବୁ ଚାହିଁ ପୁଣ୍ୟ ଜିନିଷ ହେଲା ଝିଅ ମାନେ କନ୍ୟାଦାନ, କନ୍ୟାଦାନ, ଗୋରୁ ଦାନ, ଏମାନେ
କନ୍ୟାଟିଏ ଦାନ କରିବା। ଠିକ ଯେ, ଖାଲି କନ୍ୟାଦାନ କଲେ କେହି ନେବେନି। ତା ସାଙ୍ଗରେ ପୁଣି କେତେ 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 ଦାନ
ଆମର ଆମର ସଞ୍ଚୟ କରିବା କିଛି ପଇସା, ଆମର ଝିଅକୁ ଯୌତୁକ ହିସାବରେ ଦବା, ଅସୁବିଧା କ'ଣ ଅଛି?
କୁକୁର ଚଢିଯିବୁ। ଆମେ ଝିଅଟାକୁ ଜନ୍ମ କରିବୁ, ଖୋଇ ପାଇକିରି 15, 17, 18, 20, 22 ବର୍ଷର କରିବୁ, ତାକୁ ତୁମକୁ ମାଗଣାରେ ଦବୁ, ତାକୁ ପୁଣି ମାନେ ସେ ଚଳିବ ବୋଲି ତାକୁ ଜିନିଷ ପତ୍ର ଦବୁ। ଏଇଟା ଭୁଲ ଜିନିଷଟା, ଅନ୍ୟାୟ।
ତୁମ କଥା କହିବି।
ଆମେ ଝିଅଟାକୁ ଦବୁ, ତାଠୁ ଆଉ ବଡ଼ ଜିନିଷ କ'ଣ ହେଇପାରେ? ଆମ ଝିଅ ସବୁଦିନ ପାଇଁ ତମ ଘରେ ଯାଇ ରହିବ, କାମ କରିବ।
ନାଇଁ, ଝିଅ ଜନ୍ମ ତ ହିଁ ପର ଘରକୁ, ଏଇଟା ପିଢ଼ି ପିଢ଼ିରୁ ରହିଛି।
ମୁଁ ଆଗରୁ ପୌରାଣିକରେ ପଢିଛି।
ଯାହା ବି ହଉ। ହଉ, ରାକ୍ଷୀ ଫାଖି କିଣିଛ ନା କିଣିନ? କାହିଁକି ନା ଏ ବର୍ଷ ରାକ୍ଷୀ ବି କିଣା ହେଇନି, କାହିଁକି ନା ମୁଁ 2 ଦିନ ହେଲାଣି ନଥିଲି। ମୁଁ ଆପଣମାନଙ୍କୁ କହିଛି ଭିଡ଼ିଓ ଫାଷ୍ଟରୁ, କିଛି ପାରିବାରିକ ସମସ୍ୟା ନେଇ। ପାରିବାରିକ ସମସ୍ୟା ମାନେ କ'ଣ, ବୋଉର ମୋର ଝଗଡ଼ା ହେଇଗଲା, ମୁଁ ରାଗିକି ଘରୁ ପଳେଇ ଯାଇଥିଲି। ସେମିତି କିଛି ବି ନାହିଁ। ତ ଟିକେ ଅଲଗା ପ୍ରୋବ୍ଲେମ୍ ଏଇ ଘର ବିଷୟରେ ଟିକେ, ତ ମୁଁ ଯାଇଥିଲି ବାରିପଦାରୁ ପାଖାପାଖି 40 କିଲୋମିଟର ବାଟ ଯାଇଥିଲି।
ଏ ମା। ପଡ଼ିଯିବୁ ମା।
ମୋତେ ଯିବା ଆସିବା, ଗୋଟେ ଦିନ ଯିବା, ଗୋଟେ ଦିନ ଆସିବା, ମଝିରେ ସେଠି ପାଖାପାଖି ଯୋଉ ଦିନ ଫେରିଲି
ତୁଇ ହାତରେ ରାକ୍ଷୀ
କଥାରେ ନାହିଁ, ଏଇ ଅଗଣା
ସେଇଦିନ।
କାଳିଆ।
ଆରେ ଢମଣା, ତୁ ବୁଲି ବୁଲି ଆସିବୁ ଫେରେ ଏଇ ଅଗଣା।
ନାଇଁ, ଯୋଉଟା ମୁଁ ଯାଇଥିଲି ଏଟା ସମସ୍ତଙ୍କର ଭଲ ପାଇଁ ଯାଇଥିଲି ନା, ଆଉ କଣ ଯାଇଥିଲି? ମୋ ନିଜ ପାଇଁ ମୁଁ ଯାଇଥିଲି, ନିଜ ପାଇଁ ଯାଇଥିଲି। ତ ଠିକ୍ ଅଛି। ତ କାଲିର ଗୋଟେ ଦିନ ରାକ୍ଷୀ ବନ୍ଧନ, ତ ଯେଉଁମାନଙ୍କର ଭଉଣୀ ନାହିଁ କି ଯେଉଁମାନଙ୍କର ଭାଇ ନାହିଁ, ତ ସେଇଟା ସବୁ ଚାହିଁ ସେ କଷ୍ଟ ଦିନଟା ହେଲା ସେଇଟା।
ସବୁଠାରୁ କଷ୍ଟ ଦିନଟା।
ତ ଠିକ୍ ଅଛି। ତ ଆମର ୟୁଟ୍ୟୁବ୍ ପରିବାର ଭିତରେ, ତ ଆମର ସସ୍ମିତା ମିଶ୍ର ୟୁଟ୍ୟୁବ୍ ପରିବାରରେ ଯେତେ ଜଣ ଲୋକ ଅଛନ୍ତି, ସବସ୍କ୍ରାଇବର ମାନେ ଅଛନ୍ତି, ତ ତା ଦେହରୁ କେଉଁମାନେ ମୋତେ ଭାଇ ଭଳି ଭାବନ୍ତି, ତ ପ୍ଲିଜ୍ ସମସ୍ତେ ଗୋଟେ ଗୋଟେ କମେଣ୍ଟ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ। ତ ମୁଁ ପ୍ରତ୍ୟେକ କମେଣ୍ଟର ଚେଷ୍ଟା କରିବି ରିପ୍ଲାଏ ଦେବା ପାଇଁ। ଆଉ କାଲି ଗୋଟେ ଦିନ ତ ବହୁତ ବଡ଼ ଦୁଃଖ ଦିନଟା। ଆଉ ପୁପି, ଏଇଠିକି ଆସିଲ, ଏଇଠିକି ଟିକେ ଆସ। ମୋ ଝିଅ କ'ଣ କହିବ ସେ ଆପଣମାନେ ଟିକେ ଶୁଣିବେ।
ଭାଇ ଭାଇ କଥା ପଚାରିବନି।
ଏଇଠି ଟିକେ ଆସ।
କୁଆଡ଼େ ଯିବି?
କ'ଣ ହେଇଛି?
ଆଗୁଆ ବାଣୀ।
ତା ବାପା ତ କହିଲାଣି ଆଉ ଗୋଟେ ଭଉଣୀ ଆସିବ, ଆଉ ତୁ ଆଉ ଭାଇ କାଇଁ
କ'ଣ ହେଇଛି? କ'ଣ ହେଇଛି କ'ଣ? ତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି। ତ ମୁଁ ପ୍ରାୟ ଏବେ ଭିଡ଼ିଓ ଦେଖେ, ତ ଭିଡ଼ିଓରେ 200 କମେଣ୍ଟରୁ ଗୋଟେ ଦୁଇଟା ନେଗେଟିଭ୍ କମେଣ୍ଟ ଆସିଥାଏ।
ତ କ'ଣ ପାଇଁ ସେ ନେଗେଟିଭ୍ କମେଣ୍ଟ ଆପଣମାନଙ୍କ ଭିତରୁ ଯେଉଁ ଦୁଇ ଜଣ କି ଚାରି ଜଣ କରୁଛନ୍ତି, କ'ଣ ପାଇଁ କରୁଛନ୍ତି ଆମେ ତ ଜାଣିନୁ। ତ ଆମେ ତ କାହାର ବି କିଛି କ୍ଷତି ବି କରିନୁ। ତ ଜଣଙ୍କୁ ପାଞ୍ଚ ଜଣଙ୍କ ଆଗରେ ଖରାପ କହି ଆମେ ନିଜେ ନିଜର ମାନେ ସେ ଲୋକକୁ ପାଞ୍ଚ ଜଣଙ୍କ ଆଗରେ ଖରାପ କରେଇ ଆମେ ଫାଇଦା ଉଠେଇବା, ସେ ଯେଉଁ ମନୋବୃତ୍ତି ରଖୁଥିବା ଲୋକମାନେ ଆକ୍ଚୁଆଲି ଭଲ ନୁହେଁ।
ରୁମାଲ ଆସିବ।
ଆମେ ସବୁବେଳେ ପାଇଁ ଆମ କାମ ବ୍ୟସ୍ତ, କାମ ଭିତରେ ବ୍ୟସ୍ତ ରହୁଛୁ, ତା ଭିତରୁ ସମୟ ବାହାର କରି ଭିଡ଼ିଓ କରୁଛୁ। ତ ଭିଡ଼ିଓ ଅପଲୋଡ଼ କରିଦେଲା ପରେ ଆମ ହାତରେ ଆଉ କିଛି ନାହିଁ। ଯେହେତୁ ସେଇଟା ସୋସିଆଲ ମିଡ଼ିଆ ଭିଡ଼ିଓ ପଳେଇଲା, ତ ଆମେ ଚାହିଁଲେ ବି ସେ ଭିଡ଼ିଓ କିଛି କରିପାରିବୁନୁ। ଆମେ ବି ଜଣେ ଚାହିଁଲେ ତାକୁ ସେ ମାରିଦେଇପାରିବ, ଇଏ କରିଦେଇପାରିବ, ବିଭିନ୍ନ ପ୍ରକାର ଜିନିଷ କରିଦେଇପାରିବ। କିନ୍ତୁ ଜଣକୁ ଖରାପ ପାଞ୍ଚ ଜଣଙ୍କ ଆଗରେ ଖରାପ ଦର୍ଶେଇ ମିଛରେ, ମାନେ ଯେଉଁଟା ସମ୍ପୂର୍ଣ୍ଣ ମିଛ, ସେ ଲୋକ ଆମକୁ ଚିହ୍ନି ନଥିବେ, ଦେଖିନଥିବେ, ଯାହା ଭିଡ଼ିଓରେ ଦେଖିଥିବେ, ପାଞ୍ଚ ଜଣଙ୍କ ଆଗରେ ଖରାପ ଦର୍ଶେଇ, ଖରାପ ଥମ୍ବନେଲ୍ ପକେଇ ଭିଡ଼ିଓ ଅପଲୋଡ଼ କରିବା ନିଜର ଫାଇଦା ପାଇଁ, ଯେ ଆଙ୍କର ଫଟୋ ଆଙ୍କ ଭିଡ଼ିଓ ଦେବା, କିଛି ଲୋକ ଭିଡ଼ିଓଟାକୁ ଦେଖିବେ, ସେମିତି କହି କରି ନିଜର ଫାଇଦା ଆମେ କରିବା, ଏଇଟା ମୁଁ ସମସ୍ତଙ୍କୁ କହୁନି, କିଛି ଜଣ ଭାଇ ମାନେ କିଛି ଜଣ ଲୋକଙ୍କୁ କହୁଛି। ତାଙ୍କୁ ତ ଭାଇ ଭଉଣୀ କହିବା ପାଇଁ ନିଜକୁ ତ ଖରାପ ଲାଗୁଛି। ଯିଏ ଏତେ ମାନେ ନିଷ୍ଠୁର ହେଇପାରିବ, ବିନା କାରଣରେ ଜଣଙ୍କୁ ଅସୁବିଧାରେ ପକାଇ ନିଜର ଫାଇଦା ଉଠାଇ ପାରିବ, ତ ଭଗବାନ କେବେ ବି ତା ଉପରେ ଶାନ୍ତି ରହିବେନି, ଅଶାନ୍ତି ହିଁ ରହିବେ ଭଗବାନ। ଆଉ ଭଗବାନ ବି ଦିନେ ନା ଦିନେ ତାକୁ ପୁରା କଚାଡ଼ି ଦେବେ ତଳକୁ। ତ ଆପଣମାନେ କହୁଛନ୍ତି କ'ଣ ପାଇଁ ତୁମେ ଏଇଟା କରୁଛ, ସେଇଟା କରୁଛ, ଠିକ୍ ଅଛି, ଆପଣମାନେ କୁହନ୍ତୁ, ଆପଣମାନେ ଯେଉଁମାନେ ଟିକଟକ୍ ପୂର୍ବରୁ କେତେ ଜଣ ଓଡ଼ିଆ ଭ୍ଲଗିଂ ଭିଡ଼ିଓ ଦେଖୁଥିଲେ, ମୋତେ ଟିକେ କହିବେ। ଟିକଟକ୍ ପୂର୍ବରୁ ଥିଲେ ଓଡ଼ିଆ ଭ୍ଲଗର ଥିଲେ, ମୁଁ ଜାଣିଛି ଓଡ଼ିଆ ଭ୍ଲଗର ଥିଲେ, କେତେ ଜଣଙ୍କ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚୁଥିଲା, ଆପଣମାନେ ଦେଖୁଥିଲେ? କେତେ ଜଣ ସେତେବେଳେ ଭ୍ଲଗିଂ କରୁଥିଲେ ଆଉ ତାଙ୍କ ଭ୍ଲଗ୍ କେତେ ଲେଖା ଭ୍ୟୁ ଯାଉଥିଲା? ରୋଷ୍ଟିଂ କଥା କହୁଛି। ତ ଆପଣମାନଙ୍କ ଭିତରୁ କିଛି ଜଣ ଓଡ଼ିଶାରେ ଅଛନ୍ତି, ରୋଷ୍ଟିଂ କରୁଛନ୍ତି, ଯେଉଁଟାକି ଭିଡ଼ିଓରେ କିଛି ଗୋଟେ ଭୁଲ ଅଛି। ଏମିତି ବି ଭ୍ଲଗର ଅଛନ୍ତି, ଫେସବୁକ୍ରେ, ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି, ସ୍ୱାମୀ ସ୍ତ୍ରୀ ପୁରା ଫକ୍ କରା କରି ହେଇକି ଭିଡ଼ିଓ ବନାଉଛନ୍ତି। ଏଇ ସୋସିଆଲ ମିଡ଼ିଆ ଟିକଟକ୍ ଫିକଟକ୍, ଟିକଟକ୍, ଇନଷ୍ଟାଗ୍ରାମ ଭିଡ଼ିଓ କରୁଛନ୍ତି, ସେମାନେ ଆସିକି ୟୁଟ୍ୟୁବରେ କରୁଛନ୍ତି। ତ ତାଙ୍କ ଉପରେ ରୋଷ୍ଟିଂ କଲ, ଠିକ୍ ଅଛି। ସେ ସୋସିଆଲ ଦୁନିଆଟାକୁ କିଛି ଖରାପ ଦେଖାଉଛନ୍ତି। ପିଲାମାନେ ମୋବାଇଲ ଧରୁଛନ୍ତି, ସ୍ୱାମୀ ସ୍ତ୍ରୀ ଏମିତି ଗେଲ କରା କରି ହେଇକିରି ଭିଡ଼ିଓ ବନାଉଛନ୍ତି, ସ୍ୱାମୀ ସ୍ତ୍ରୀ କୁଣ୍ଡା କୁଣ୍ଡି ହେଇ ଭିଡ଼ିଓ ବନାଉଛନ୍ତି, ସ୍ୱାମୀ ସ୍ତ୍ରୀ ମାନେ ଏମିତିକି ସେ ଦେଖିପାରିବେ ନାହିଁ।
ମାନେ ଛୋଟ ଛୁଆ ମାନେ ବସିକି ଛୋଟ ଛୁଆଙ୍କ ପାଖରେ ବସି ଗୋଟେ ଭ୍ଲଗିଂ ଅନ୍ କର। ଭ୍ଲଗର ମାନେ ହେଉଛି ଗୋଟେ ଫ୍ୟାମିଲିକୁ ନେଇକିରି ଗୋଟେ ଭିଡ଼ିଓ ବନା ହୁଏ, ମାନେ ସୁଖ ଦୁଃଖ ଭଲ ମନ୍ଦ ଗୋଟେ
ସବୁ ଜିନିଷଟା ଆପଣମାନଙ୍କ ସହ ଆମେ ସେୟାର କରୁଛୁ।
ସେଥିରେ କିଛି ମଜାମସ୍ତି କରାଯାଏ, ଯେମିତି ଆମେ ସାଧାରଣ ଫ୍ୟାମିଲିରେ ମଜାମସ୍ତି କରୁଛେ, ସେଇ ଗୋଟାକ ଆପଣମାନଙ୍କ ସହିତ ଆମେ ସେୟାର କରୁ।
ଯୋଉ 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 ମଜାମସ୍ତିଟା ବି, ସେଇଟା ବି କିଛି ନାଟ୍ୟ ରୂପାନ୍ତର ନୁହେଁ, ଯାହା ସତ ସେଇଟା ହିଁ ଆପଣମାନଙ୍କ ପାଖରେ।
କିନ୍ତୁ କେବଳ only view ପାଇଁ ଏମିତି ଭିଡ଼ିଓ କରାହେଉଛି, ମାନେ ଆମକୁ ପାଖରେ ବସିକି ଭିଡ଼ିଓ ବନେଇବାକୁ ବି ଲାଜ ଲାଗେ, କାହିଁକି ନା ଦୁନିଆର ସମସ୍ତେ ଜାଣିଛନ୍ତି ସ୍ୱାମୀ ସ୍ତ୍ରୀ ସମ୍ପର୍କ କ'ଣ, ବାପା ମା ସମ୍ପର୍କ କ'ଣ, ଗୋଟେ ମାନେ ମା ସହିତ ପୁଅ ସମ୍ପର୍କ କ'ଣ, ଗୋଟେ ସ୍ତ୍ରୀ ସହିତ ଗୋଟେ ସ୍ୱାମୀ ସମ୍ପର୍କ କ'ଣ। କିନ୍ତୁ ସୋସିଆଲ ମିଡ଼ିଆଟା ସମସ୍ତଙ୍କର, ସେଥିରେ ସବୁବେଳେ ଆମେ ଏମିତି ଭିଡ଼ିଓ ପକେଇବା ଯେମିତି କାହା ଉପରେ କିଛି ଖରାପ ପ୍ରଭାବ ପଡ଼ୁନଥିବ, ଆଉ ସେଥିରୁ କିଛି ବି ମୋମେଣ୍ଟ କାହାକୁ ଶିଖିବା ପାଇଁ କିଛି ମିଳୁଥିବ।
ଖରାପ ଖରାପ ଜିନିଷ ଶିଖିବା ପାଇଁ କାହାକୁ ମିଳୁନଥିବ। କ'ଣ ପାଇଁ ଆମେ ଏ ଜିନିଷରେ ମୁଣ୍ଡ ପୁରେଇଲୁ, ଯୋଉଟାକି ଆମେ ଏବେ ପଛକୁ ଫେରି ପାରୁନୁ କି ଆଗକୁ ବି ଯାଇପାରୁନୁ?
ଗୋଟିଏ
ଯୋଉଟାକି ସତ କଥା ମୁଁ କହୁଛି, କାହିଁକିନା ଆମର ଗୋଟେ ଏତେ କଥାରେ ଅଛି, ଯିଏ ନିଶା ପାଣି କରେ, ମଦ ପିଏ, ପୁରା ପ୍ରବଳ ମଦ ପିଏ, ସେ ମଦଟିକୁ ଛାଡ଼ି ପାରେନି। ଯିଏ ପାନ ଗୁଟକା ଖାଏ, ସେ କେବେ ପାନ ଗୁଟକା ହଠାତ୍ ଛାଡ଼ି ପାରେନି। ତ ଆମର ବି ଇଏ ଗୋଟେ ଏମିତି ନିଶା, ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମ ନିଶା। କ'ଣ ପଇସା ପତ୍ର ମିଳୁଛି ସେଇଟା ଅଲଗା ଜିନିଷ, ସେଇଟା ୟୁଟ୍ୟୁବ୍ ନାହିଁ, ଟିକଟକରୁ।
ଏବେ ନୁହେଁ, ଏବେ ନୁହେଁ, ଆମେ ଟିକଟକରୁ ସୋସିଆଲ ମିଡ଼ିଆରେ ଆଉ ୟୁଟ୍ୟୁବ ବିଷୟରେ ଆମେ ଜାଣିନଥିଲୁ। ମାନେ ଆମକୁ ଭଲ ପାଉଥିବା ବହୁତ ଭାଇ ଭଉଣୀ ମାନେ କେତେବେଳେ କମେଣ୍ଟ କଲେ, ଇନଷ୍ଟାଗ୍ରାମ ଯେତେବେଳେ ନୂଆ ନୂଆ ଖୋଲା ହେଇଥିଲା, ଯେ ଦିଦି, ଆପଣ ଟିକେ ପ୍ଲିଜ ଭ୍ଲଗ ଭିଡ଼ିଓ ବନାନ୍ତୁ, ଆଉ କାହିଁକି ବନାନ୍ତି?
ବହୁତ ମାନେ ହଜାର ହଜାର ଲୋକ ମେସେଜ କରିଛନ୍ତି।
ମୁଁ ବି ଜାଣିନଥିଲି ଭ୍ଲଗ ଭିଡ଼ିଓ ମାନେ କ'ଣ। ପ୍ରାୟ ସମସ୍ତଙ୍କୁ ପଚାରେ, ମାନେ କେମିତି କ'ଣ ୟୁଟ୍ୟୁବରେ ଭିଡ଼ିଓ ବନା ହୁଏ, ଏମିତି କମେଣ୍ଟ ଆସେ।
ଶୁଣନ୍ତୁ, ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହୁଛି, ୟୁଟ୍ୟୁବ୍ ଯେଉଁମାନେ କରୁଛନ୍ତି ସମସ୍ତେ ପଇସା ଅଳ୍ପ ବହୁତ କରି ଇନକମ୍ କରୁଛନ୍ତି, ଆମେ ବି ମଧ୍ୟ କରୁଛୁ। ଯେଉଁମାନେ ରୋଷ୍ଟିଂ କରୁଛନ୍ତି ସେମାନେ ବି ଇନକମ୍ କରୁଛନ୍ତି, ଯେଉଁମାନେ ଭ୍ଲଗିଂ କରୁଛନ୍ତି ସେମାନେ ବି ଇନକମ୍ କରୁଛନ୍ତି, ଯେଉଁମାନେ କିଛି ଷ୍ଟୋରି ଉପରେ ଭିଡ଼ିଓ ପକାଉଛନ୍ତି ସେମାନେ ବି ଇନକମ୍ କରୁଛନ୍ତି, ଯେଉଁମାନେ କିଛି କାର୍ଟୁନ୍ ଉପରେ ଭିଡ଼ିଓ ବନାଉଛନ୍ତି ସେମାନେ ବି ଇନକମ୍ କରୁଛନ୍ତି। ସବୁ ଯିଏ ୟୁଟ୍ୟୁବ୍ କରୁଛି ସେ ହିଁ ମନିଟାଇଜେସନ୍ ଯାହାର ଅଛି ସେ ଇନକମ୍ କରୁଛି। କିଛି ଜଣ ଏବେ ଯେଉଁ ମାନେ ଝାବିଡ଼ିଆ ରୋଷ୍ଟର ବାହାରିଛନ୍ତି, ନୂଆ ନୂଆ ରୋଷ୍ଟିଂ କରୁଛନ୍ତି। ରୋଷ୍ଟର ଆଗରୁ ଥିଲେ, ୟୁଟ୍ୟୁବ୍ ଅଛି, ରୋଷ୍ଟିଂ ଅଛି, ୟୁଟ୍ୟୁବ୍ ଅଛି, ଭ୍ଲଗ୍ ଅଛି, ୟୁଟ୍ୟୁବ୍ ଅଛି, ଆପଣମାନେ ଅଛନ୍ତି, ଆମେ ଅଛୁ, ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଆମେ ୟୁଟ୍ୟୁବ୍ ଭିଡ଼ିଓ ବନେଇ ପାରିବା, ସୋସିଆଲ ମିଡ଼ିଆରେ ଆମେ ସମସ୍ତେ କାମ କରିପାରିବା, ଯେଉଁଟାକି ଆମ ପରିବେଶକୁ, ଆମ ସୋସିଆଲ ମିଡ଼ିଆରେ କିଛି ଖରାପ ପ୍ରଭାବ ପକାଇବନି। ତ ସେଇ ଟାଇପ୍ର ଆମେ ଭିଡ଼ିଓ ବନେଇ ପାରିବା। ଆଉ କିଛି ଟିକଟକ୍ ୟୁଜର୍ ଥିଲେ, ଇନଷ୍ଟାଗ୍ରାମ ୟୁଜର୍ ଥିଲେ, ସେମାନେ ଅଛନ୍ତି ବହୁତ କମ୍, ଗୋଟେ ଦୁଇଟା ଖଣ୍ଡେ ମୋ ନଜରକୁ ଟିକେ ଆସୁଛନ୍ତି। ତ ଆପଣମାନେ ହଁ, ରୋଷ୍ଟିଂ କରୁଛନ୍ତି, ଠିକ୍ ଅଛି, ଜଣେ ଭୁଲ କରିଛି, ସେଇ ଟାଇପ୍ର ଭିଡ଼ିଓ ଉପରେ ଆପଣ ରୋଷ୍ଟିଂ କରୁଛନ୍ତି, ଠିକ୍ ଅଛି। ତ ଆମ ଭିଡ଼ିଓରେ କ'ଣଟା ଅଛି, ଆମ ଭିଡ଼ିଓରେ କ'ଣଟା ଖରାପ ଅଛି?
କିନ୍ତୁ ଆମକୁ ଖରାପ କ'ଣ କରନ୍ତି, ଭାରି କଷ୍ଟ ଲାଗେ କିନ୍ତୁ ପଢ଼ିଲେ।
କ'ଣଟା ଖରାପ କରୁଛୁ ଆମେ, କ'ଣ ଖରାପ ଭିଡ଼ିଓ ବନଉଛୁ ଆମେ, ତ ତାପରେ ବି ରୋଷ୍ଟିଂ କରିଦେଉଛନ୍ତି।
ବହୁତ କଷ୍ଟ ଲାଗେ।
ଗୋଟେ ଦୁଇଟା ନଜରକୁ ଆସିଛି।
ତ ଭଲ ଗୀତକୁ ବି ଖରାପରେ ରୋଷ୍ଟିଂ କରନ୍ତି। ମାନେ ଓଢ଼ଣା ଟାଣି ବସିକି ଜଣେ ଭିଡ଼ିଓ ବନାଉଛି, କିଛି ନାହିଁ, ପୁରା ମାନେ ତାକୁ ଦିଟା ଅକ୍ଷରରେ ଶୋଧିବା, ଆଉ କିଛି ନାହିଁ।
ବୋଉ, ଏପଟୁ ପଳେଇ ଆସୁନା।
ମାନେ ମତଲବଟା ନାହିଁ ରୋଷ୍ଟିଂ କରିବାରେ, ମତଲବଟା ଶୋଧିବା, ଅନ୍ତରର ରାଗ।
ସେଟା ଆକ୍ଚୁଆଲି ଅନ୍ତରର ରାଗ।
କଣ ପାଇଁ ଆମେ ଜାଣିନୁ।
କ'ଣ ପାଇଁ ମାନେ ସେମାନେ ଦେଖୁଛନ୍ତି ଯେ, ଶୁଣନ୍ତୁ, ଭଲ ପାଇବା, ୟୁଟ୍ୟୁବରେ ଆଗକୁ ଯିବା, ସୋସିଆଲ ମିଡ଼ିଆରେ ଆଗକୁ ଯିବା ମୁଖ୍ୟ କାରଣ ହେଲା ଆପଣମାନେ। ତ ଆପଣମାନେ ଯାହାକୁ ଭଲ ପାଇବେ, ଯାହାକୁ ଆଶୀର୍ବାଦ କରିବେ, ଯାହା ଭିଡ଼ିଓ ଦେଖିବେ, ସେ ଲୋକ ଆଗକୁ ଯିବ। ସେଇଟା ଯିଏ ବି ହଉନା କାହିଁ। ତ ସେଥିପାଇଁ ଭିଡ଼ିଓ ଦେଖିଲେ ଭାରି କଷ୍ଟ ଲାଗେ, ଦୁଃଖ ଲାଗେ। କାହିଁକି ନା ଭଲ ପାଇବା ଆପଣମାନଙ୍କର ଭଲ ପାଇବା ଅଛି ମାନେ ଆପଣମାନଙ୍କର ରାଗରୁଷା ବି ଅଛି, ଗାଳିଗୁଲଜ ବି ଅଛି, ଠିକ୍ ଅଛି, କିନ୍ତୁ ଯୋଉଟା ଚଳିବ।
ଭିଡ଼ିଓରେ କିଛି ଭୁଲ ଦେଖିକିରି ଆପଣ ଲେଖିଲେ ସେଟା ଆମକୁ ଖୁସି ଲାଗେ ଆଉ ଭାରି ଖରାପ ବି ଲାଗେ।
ସମସ୍ତଙ୍କୁ ବି ଏକଥା କୁହାଯାଉନି, କାହିଁକି ନା ସମସ୍ତେ ବି ଏ ଜିନିଷ ଦେହକୁ ନେବେ ନାହିଁ।
ଆମର କିଛି ଭୁଲ ରହିଗଲା।
ସମସ୍ତଙ୍କୁ କୁହାଯାଉନି, କାହିଁକି ନା ଆପଣମାନେ ହେଲେ ଆମର ଦର୍ଶକ ଦେବତା, ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କ ଆଶୀର୍ବାଦରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ଚାଲିଛି, ଆମର ନୁହେଁ। ଯେଉଁମାନେ ବି ୟୁଟ୍ୟୁବ୍ ଭ୍ଲଗ୍ କରୁଛନ୍ତି, ତ ଆପଣମାନଙ୍କ ଆଶୀର୍ବାଦରୁ ଚାଲିଛି। ସେମାନେ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବାରୁ ଟଙ୍କା ଇନକମ୍ କରୁଛନ୍ତି ୟୁଟ୍ୟୁବରୁ। ତ କିଛି ଭୁଲ ଅଛି ଭିଡ଼ିଓରେ, କିଛି ଭୁଲ ବାହାରୁଛି ଯେଉଁଟା ସମାଜକୁ ଖରାପ, ତ ତାପରେ ଆପଣ ରୋଷ୍ଟିଂ କରୁଛନ୍ତି, ତ ଠିକ୍ ଅଛି। ଯେଉଁମାନେ ଏମିତି କରୁଛନ୍ତି, ତାଙ୍କ ଉପରେ ଆପଣମାନେ ଷ୍ଟେପ୍ ନିଅନ୍ତୁ, ଯେଉଁମାନେ ବି ରୋଷ୍ଟିଂ କରୁଛନ୍ତି। କିନ୍ତୁ କିଛି ଜଣ ନୂଆ ନୂଆ ରୋଷ୍ଟର ଅଛନ୍ତି, ରୋଷ୍ଟିଂ କ'ଣ ସେ ଜାଣିନାହାନ୍ତି।
ଶୋଧିବାଟା ଜାଣିଛନ୍ତି।
ଖାଲି ଶୋଧିବାଟା ଜାଣିଛନ୍ତି, କେମିତି ରୋଷ୍ଟିଂ କରାଯାଏ ଜାଣିନାହାନ୍ତି। ଯେ ଇଏ ଟିକେ ପପୁଲାରିଟି ଅଛି, ଟିକେ ଭାଇରାଲ ଅଛି, ଆ ଭିଡ଼ିଓ ଲୋକ ଦେଖୁଛନ୍ତି, ଆ ନାଁରେ କିଛି ଯଦି ଆମେ ମିଛ କହିଦେବା, ଆମକୁ ଲୋକ ଦେଖିବେ। କିନ୍ତୁ ସେଠି ଚିନ୍ତା କରିବା ଦରକାର ଯେ 1000 ଜଣ ଲୋକଙ୍କୁ ଆମେ ଏ ଲୋକ ବିଷୟରେ ଖରାପ ମିଛରେ ତାଙ୍କ ମୁଣ୍ଡରେ ପୂରେଇକି ଆମେ ଫାଇଦା ଉଠେଇବା, ସେଟା ଠିକ୍ ଜିନିଷ ନୁହେଁ। ଦ୍ୱିତୀୟ କଥା କ'ଣ କହିବ?
ସୋସିଆଲ ମିଡ଼ିଆଟା ହେଉଛି ସମସ୍ତଙ୍କର। ଯେଉଁମାନେ ବି ସୋସିଆଲ ମିଡ଼ିଆରେ ଭଲ ପାଇବା ପାଇଛନ୍ତି, ତାଙ୍କ ଭିଡ଼ିଓ ମାନେ ଆମର ସବସ୍କ୍ରାଇବର ମାନଙ୍କୁ କି ଭିଉଅର୍ସ ମାନଙ୍କୁ ଭଲ ଲାଗୁଛି ବୋଲି ସେମାନେ ଦେଖୁଛନ୍ତି। ସବୁବେଳେ ଚେଷ୍ଟା କରନ୍ତୁ କିଛି ନିଜର କଣ୍ଟେଣ୍ଟ ପକାଇବା ପାଇଁ। ଏବେ ତ ବହୁତ ମାନେ ବାହାରିଲାଣି, ସର୍ଟ ଭିଡ଼ିଓ ପକାଉଛନ୍ତି ଆଉ ଆମର ଭଲ ଭଲ ଷ୍ଟୋରି କରି ପକାଉଛନ୍ତି, ଯେଉଁଟା ଲୋକମାନଙ୍କ ମନକୁ ଛୁଉଁଛି। ମୋତେ ଯେଉଁ ଭିଡ଼ିଓଟା ଭଲ ଲାଗେ, ଯେଉଁ ଷ୍ଟୋରିଟା ଭଲ ଲାଗେ, ମୁଁ ଥରେ, ଦୁଇଥର, ତିନିଥର ଦେଖେ। ତାପରେ ଯେବେ ବି ଫରିରେ ଶୋ କରେ, ତାକୁ ମୁଁ ଦେଖେ। ତ ସେମିତି
ନାଇଁ, ଭଲ ପାଇବା, ଆଗକୁ ଯିବା କେବଳ ଆପଣମାନଙ୍କର, ଓଡ଼ିଶାର ଅଗଣିତ ଲୋକମାନଙ୍କର।
ସେଇଟା ହଉଛି କଷ୍ଟ, ଆପଣ କଷ୍ଟ କରନ୍ତୁ।
ସେମାନେ କାହାକୁ ଭଲ ପାଇବେ, ସେମାନେ କାହାକୁ ଭଲ ପାଇବା ଦେବେ, କାହାକୁ ଦେବେନି, ସେଟା ତାଙ୍କ ହାତରେ, ତାଙ୍କ ହାତର କଥା ଏଇଟା। ସେମାନେ ଯାହାକୁ ଭଲ ପାଇବେ, ସେ ବହୁତ ଉପରକୁ ପଳେଇବ, ଆଉ ଯାହାକୁ ଭଲ ନ ପାଇବେ, ସେ ଯାଇପାରିବନି। ସେ ସେଇଠି 10 ବର୍ଷ କ'ଣ, ୟୁଟ୍ୟୁବରେ 15 ବର୍ଷ ବି ଘୁଷୁରୁଥିବ, ମନିଟାଇଜେସନ୍ ହେଇପାରିବନି। ତ ଆମେ ଆଜି ବାହାରି ଯିବୁ ଜଗତସିଂହପୁର। ଟାଇମ୍ ଆସି ହେଲାଣି ପାଖାପାଖି 4:30। ତ ଆମେ ଏଠୁ 5ଟାରେ ବାହାରିବୁ। ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିପାରିବେ, ଜଗତସିଂହପୁରରେ ଆମେ ଅଛୁ, ଆଉ ଜଗତସିଂହପୁରରେ ଯେଉଁ ଭିଡ଼ିଓ ସବୁ ବନେଇବୁ, ଆପଣମାନେ ଦେଖିପାରିବେ। ତ ଆପଣମାନଙ୍କ ସହ ଆମେ ସେୟାର କରିବୁ। ତ କାଲି ବୁଧବାର ଆମର ଦିନ ସନ୍ଧ୍ୟା 6ଟାରେ ଭିଡ଼ିଓ ପଡ଼ିବ, କିନ୍ତୁ ଗୁରୁବାର 31 ତାରିଖ, 31 ତାରିଖ ନା, 31 ତାରିଖ ଗୁରୁବାର ଠାରୁ ଆପଣମାନେ ସକାଳ 8ଟାରେ ଆମ ଭିଡ଼ିଓ ଦେଖିବେ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲ୍। ରହୁଛି, ନମସ୍କାର, ଜୟ ଜଗନ୍ନାଥ।